ମାନେ ଆମ ଟିଟିଲାଗଡ଼ ଅଞ୍ଚଳର ଇଥର ପରିବର୍ତ୍ତନ ଚାହୁଁଛନ୍, ପରିବର୍ତ୍ତନ ସୁନିଶ୍ଚିତ ହେବା, କାରଣ ଇନର ସମସ୍ୟା ମାନେ ବହୁତ ଅଛି। ଦେଖୁନ୍, ଆମ ଟିଟିଲାଗଡ଼ ଯେନ୍ ହସ୍ପିଟାଲ ଅଛି, ତିନିଟା ଡିଷ୍ଟ୍ରିକ୍ଟର ଲୋକ ସେ ହସ୍ପିଟାଲରେ ନିର୍ଭର କରୁଛନ୍। କଳାହାଣ୍ଡି, ନୂଆପଡ଼ା ଆଉ ଆମର ଜିଲ୍ଲାର ବହୁତ ଲୋକମାନେ, ଅଞ୍ଚଳର ଲୋକମାନେ ଆମର ଟିଟିଲାଗଡ଼ ହସ୍ପିଟାଲରେ ନିର୍ଭର କରୁଛନ୍। ସେ ହସ୍ପିଟାଲରେ ଡକ୍ଟର ନେଇନା, ବହୁତ ସମସ୍ୟା ମାନେ ଟିଟିଲାଗଡ଼ରେ ଅଛି। ଆମର ଯେନ୍ଟା ଗୋଟେ ଡିମାଣ୍ଡ ଗୋଟେ ଥିଲା, ବହୁତ ଦିନୁ ଚାଲିଯାଇଛି, ଆମର ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦିଆଯାଉ ବୋଲିକରି, ସେ ଡିମାଣ୍ଡକୁ ନେଇକରି ଇଥର ଲୋକଙ୍କର ପାଖକେ ଯିମୁ। ଆଉ ଲୋକମାନେ ଇଥର ଚାହୁଁଛନ୍ ପରିବର୍ତ୍ତନ, ପରିବର୍ତ୍ତନ ଇଥର ସୁନିଶ୍ଚିତ ହେବା। ଆଜ୍ଞା, ଆମେ ତ କଂଗ୍ରେସ ଲୋକ, ମୁଇଁ ତ କଂଗ୍ରେସର ଲୋକ, ମୁଁ ତ ବାଧ୍ୟ କଂଗ୍ରେସର ଲାଗି କହେମି। ଲୋକଙ୍କର ଘର ଘର ଯିମୁ ଆଉ ଲୋକଙ୍କୁ ବୁଝାମୁ। ଟିଟିଲାଗଡ଼ ଆମର ଯଦି ବିଧାନସଭା କଂଗ୍ରେସ ଯଦି ଜିତେ ବୋଲେ ବିଧାନସଭାରେ ଆମେ ଟିଟିଲାଗଡ଼ ଜିଲ୍ଲାକୁ ନେଇକରି ସ୍ୱର ଉତ୍ତୋଳନ କର୍ମୁ, ଦାବି କର୍ମୁ। ଟିଟିଲାଗଡ଼ରେ ଯେନ୍ ଶିକ୍ଷା କ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେନ୍ ଅବହେଳା ଓଡ଼ିଶା ସରକାର କରୁଛେ, ସେଥିର୍ ଲାଗି ବି ଆମେ ବିଧାନସଭାରେ ସ୍ୱର ଉତ୍ତୋଳନ କର୍ମୁ ଆଉ ଆମର ଅଧିକାର ହକ୍ର ଲାଗି ଆମେ ଲଢ଼େଇ କର୍ମୁ। ଯେନ୍ଟାକି ବର୍ତ୍ତମାନ ଇନେ ଯେନ୍ ଆମର ବିଧାୟିକା ଅଛନ୍, ସେ ଆମର ଇନ ସ୍ୱରକୁ ବିଧାନସଭାରେ ନେଇ ନେବାର୍, ସ୍ୱର ଉତ୍ତୋଳନ ନେଇ କରବାର୍, ଯେନ୍ଟାକି ଆମର ଉପରେ ତାର ପ୍ରଭାବ ପଡୁଛେ। ଟିଟିଲାଗଡ଼ରେ ଡକ୍ଟର ନେଇନା, ଆପଣଙ୍କର ଜିଲ୍ଲା ଦାବିଟା ବହୁତ ପୁରୁଣା ଦାବିଟା, ଆଜି ପର୍ଯ୍ୟନ୍ତ ବିଧାନସଭାରେ ଦିନଟେ ହେଲେ ଆମର ଟିଟିଲାଗଡ଼ର ସମସ୍ୟାକୁ ନେଇକରି କିମ୍ବା ଆମର ଜିଲ୍ଲା ଦାବିକୁ ନେଇକରି ବିଧାନସଭାରେ ଉପସ୍ଥାପନ ନେଇ କରବାର୍। ସେ ଆମର କଂଗ୍ରେସ MLA ଯଦି ଏଇନେ ଜିତିବେ ବେଲେ ବିଧାନସଭାରେ ଲୋକଙ୍କର ହିତର ଲାଗି ସେ ଲଢ଼େଇ କରିବେ। କହିଲି, ମୁଖ୍ୟ ଇସ୍ୟୁ ମାନେ ଅଛେ, ଟିଟିଲାଗଡ଼ ହସ୍ପିଟାଲ ଗୋଟେ ମୁଖ୍ୟ ଇସ୍ୟୁ ଏ। ଟିକେ କାଣା ହେଲେ ବଲାଙ୍ଗୀର ରେଫର କରିଦଉଛନ୍, ବୁର୍ଲା ରେଫର କରିଦଉଛନ୍, ଲୋକମାନେ ବହୁତ ହଇରାଣ ହଉଛନ୍। ଆପଣଙ୍କର ପିଇବାର ପାଣି 8 ଦିନେ ଖାଇ ଆଉଛେ। ଇନର ବିଧାୟକ ଥାଇକରି, ମନ୍ତ୍ରୀ ଥାଇକରି ଇନର ଲୋକ ପିଇବାର ପାଣି ଟିକେ ନେଇ ପାଇବାର। ଆପଣଙ୍କର ବିଦ୍ୟୁତ ଦେଖୁନ୍, ବିଦ୍ୟୁତ କାଟଟା 24 ଘଣ୍ଟାରେ 5 ଘଣ୍ଟା, 4 ଘଣ୍ଟା ଲାଇନ୍ କାଟ କରିଦଉଛେ, ରାତି ହଠାତ୍ 10ଟାରେ ଲାଇନ୍ ପଲେଇ ଯାଉଛେ। ଲୋକମାନେ ପୁରା ହଇରାଣ ହେଇଗଲେ ନା ଏଇ ବିଜେପି ବିଜେଡି ସରକାରରୁ। ଯେନ୍ ପ୍ରକାରର ଅନ୍ୟାୟ ଦୁର୍ନୀତି ସବୁ ଚାଲିଛେ ଇଏ ସରକାରରେ, ଅଫିସର ରାଜ ଚାଲିଛେ, ଯେନ୍ ମାନେ ନ୍ୟାୟ ନେଇ ପାଇ ପାରବାର୍। ଆପଣଙ୍କୁ ଥାନାକେ ଗଲେ ମଧ୍ୟ ଲୋକମାନେ, ସାଧାରଣ ଲୋକ ଥାନାରେ ନ୍ୟାୟ ନେଇ ପାଇ ପାରବାର୍, ହସ୍ପିଟାଲକୁ ଗଲେ ରୋଗୀ ତାର ମାନେ ହଇରାଣ ହେଇଯାଉଛନ୍, ଡକ୍ଟର ନେଇନା, ଟିକେକୁ ବଲାଙ୍ଗୀର, ବୁର୍ଲା ରେଫର କରୁଛନ୍। ଇଟା ମାନେ ମୁଦ୍ଦା ଆଜ୍ଞା। ଇ ମୁଦ୍ଦାକୁ ନେଇକରି ଇଥର ବିଜେଡି ବାଧ୍ୟ ଟିଟିଲାଗଡ଼ରେ ପରାଜୟ ହେବା ଆଉ କଂଗ୍ରେସ ଆଉ ବିଜେପି ଭିତରେ ଫାଇଟ୍ ହେବା। ହଁ, ମୁଁ ଆଶାୟୀ ଆଜ୍ଞା, ମୁଁ 2019ରେ ବି ଆପ୍ଲାଏ କରିଥିଲି। ବାକି ଦେଖୁନ୍ କାଣା ହେବା କାଣା ନି, ଆମର ସୁପ୍ରିମୋ ଯାହା କହିବେ ସେଟା ହେବା। କଂଗ୍ରେସ ଠିକ୍ ଅଛି ଆଜ୍ଞା, କଂଗ୍ରେସର କୌଣସି ଦୁର୍ବଳ ନେଇ ନା, କଂଗ୍ରେସର ସଂଗଠନ ଠିକ୍ ଅଛି। ଆଜି ବି କଂଗ୍ରେସର ଲୋକମାନେ ଅଛନ୍, ଯେନ୍ଟାକି ପ୍ରତ୍ୟେକ ଇଲେକ୍ସନରେ ଆପଣ ଦେଖୁଥିବେ କଂଗ୍ରେସର ଭୋଟ ମାର୍ଜିନ୍ ଠିକ୍ ଅଛି ଟିଟିଲାଗଡ଼ରେ। ଖାଲି ଟିକେ ଆମେ ଲୋକଙ୍କର ପାସ୍କେ ନେଇ ଯାଇ ପାରବାର୍। ଆମେ ଲୋକଙ୍କର ଯଦି ପାଖ୍କେ ଯଦି ଯିମୁ ଆଉ ଲୋକଙ୍କୁ ଯଦି ବୁଝାମୁ, ଲୋକଙ୍କର ସମସ୍ୟାର ସମାଧାନ ଯଦି କର୍ମୁ, କାହିଁ ଆମର ସାଙ୍ଗେ ଲୋକ ଯୋଡ଼ି ଥିକରି ନେଇଥିବେ? ବାଧ୍ୟ ଆମର ସାଙ୍ଗେ ଲୋକ ଯୋଡ଼ି ଥିକରି ଅଛନ୍, ରହିବେ ଆଉ ଥିବେ। ହଁ, ଯୋଡ଼ି ନେଇ ହେବାର। ଏଥର ବାଧ୍ୟ କିଛି ଗୋଟେ ପରିବର୍ତ୍ତନ ହେବା। ମୁଁ ଯାହା ଆଭାସ ପାଇଛେ, କଂଗ୍ରେସରେ ବି କିଛି ଗୋଟେ ପରିବର୍ତ୍ତନ ହେବା ଟିଟିଲାଗଡ଼ରେ। ପରିବର୍ତ୍ତନ ହେଲେ ଲୋକ ସୁନିଶ୍ଚିତ କଂଗ୍ରେସକୁ ଭୋଟ ଦେବେ।